ଆଜିର ଯେଉଁ ଶିକ୍ଷା ହେଇଛି, ସେ ତିନୋଟି କ୍ଲାସ୍ ମଧ୍ୟରୁ ଗୋଟେ ଶିକ୍ଷା ଶିଖିଲି ଯେ କପଟୀମାନଙ୍କ ପରି ହେବା ନାହିଁ ଏବଂ ଉପବାସ ସମୟରେ ନିଜର କାର୍ଯ୍ୟ କରିବା ଏବଂ କପଟୀମାନଙ୍କ ପରି ହେବା ନାହିଁ। ଦ୍ୱିତୀୟ କ୍ଲାସ୍ରେ ଶିଖିଲି ଯେ
ମୁଁ ଅମୁକ କପଟ ହେଉଥିଲି, ଏବେ କରିବି ନାହିଁ। ସେଇଟା ସାକ୍ଷ୍ୟ ଦେବ। ସାଧାରଣ, ସର୍ବସାଧାରଣ ନୁହେଁ, ମୋର ବ୍ୟକ୍ତିଗତ ସାକ୍ଷ୍ୟ।
ବ୍ୟକ୍ତିଗତ ସାକ୍ଷ୍ୟ ହେଲା ଭବିଷ୍ୟତ ଭଣ୍ଡ ଭାବବାଦୀମାନଙ୍କୁ।
ତେଣୁ
ତେଣୁ ଆଜିଠାରୁ ପ୍ରଭୁ ଯୀଶୁଙ୍କ ବ୍ୟବହାର କରିବା, ପ୍ରଭୁଙ୍କ କାର୍ଯ୍ୟରେ ଅନୁଭବ।
ଧନ୍ୟବାଦ। ଓକେ, ମଧ୍ୟମ ଗଲା। ନିମ୍ନ ବିଭାଗର କିଏ?
ମୁଁ ବେଶୀ ଟିଭି ଦେଖୁଥିଲି, ଈଶ୍ୱରଙ୍କ ଆଜ୍ଞା ପାଳନ କରୁନଥିଲି, ଆଜିଠାରୁ ପାଳନ କରିବି।
ହଁ, ସେଟା କ୍ରିକେଟ ଦେଖୁଛୁ? ମୋବାଇଲରେ ଦେଖୁଛୁ କ୍ରିକେଟ? ହଁ, ମୋବାଇଲରେ ଦେଖୁଛୁ ନାଇଁ? ତ ସବୁ ପାଠ ପଢ଼ା ହେଲା, କ'ଣ ଶିଖିଲୁ? ଆଉ ଯାହା କରୁଥିଲୁ ଗୋଟେ ଖରାପ ବିଷୟ, ଆଜି କ'ଣ ଛାଡ଼ିବା ପାଇଁ ଚାହୁଁଛୁ? କୋଉଟା ଯୋଉଟା କରିବା ପାଇଁ ତୋର ଇଚ୍ଛା ନାହିଁ?
ମୁଁ ମୋବାଇଲ ଦେଖିବାଟା ଛାଡ଼ିଦେବି।
କ'ଣ ଦେଖୁଥିଲୁ? ପିଲାମାନେ, ମୁଁ ଯାହାକୁ ପଚାରୁଛି ସେ କହିବ। ଭିଡ଼ିଓ ଗେମ୍ ଦେଖୁଥିଲା, ରାଇଟ୍? ଭିଡ଼ିଓ ଗେମ୍ ଦେଖୁଥିଲୁ ନା ଖେଳୁଥିଲୁ? ଓକେ, ଆମେ ଆଜି ମୋବାଇଲ ବିଷୟରେ ଟିକେ କଥା ସବୁ ଦେଖୁଛ ତ? ମୋବାଇଲ ଗେମ୍ ସେ ମାତିଛି ସେ। ହଁ, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ତେବେ କ'ଣ କରିବା? ଆମେ ତୁମର ଏ ପବିତ୍ର ମହତ ନାମରେ ଧନ୍ୟବାଦ ଦେଉଛୁ। ଏ ଚଳିତ ବର୍ଷର ଭିବିଏସ୍କୁ ଆରମ୍ଭ କରିବା ପାଇଁ ତୁମେ ଆମ ପ୍ରତ୍ୟେକକୁ ସକ୍ଷମ କରିଛ। ପ୍ରଭୁ, ଆମେ ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ। ଏଇ କୁନି ମଧ୍ୟରେ ପ୍ରଭୁ, ତୁମର ଆତ୍ମାକୁ ତୁମେ ଦେଇଛ, ଉତ୍ସାହିତ କରିଛ, ସେମାନଙ୍କୁ ବୋଝଗ୍ରସ୍ତ କରିଛ, ସେଥିପାଇଁ ଆମେ ତୁମର ଗୌରବ କରୁଛୁ। ପ୍ରଭୁ, ପିଲାମାନଙ୍କୁ ଶିକ୍ଷକ।